ଆଗକୁ ଆସୁଛି ସାଧାରଣ ନିର୍ବାଚନ। ରାଜନୀତିକୁ ନେଇ ସୃଷ୍ଟି ହୋଇଛି ହଟଚମଟ। ତେବେ ଚଳିତ ବର୍ଷ ମୌସୁମୀ ଅଧିବେଶନକୁ ଦିଆଯାଉଛି ବେଶ୍ ଗୁରୁତ୍ୱ। ଚଳିତ ବର୍ଷ ମେ ମାସରୁ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ 3 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇପାରିନି ଆଗାମୀ ବାଚସ୍ପତି ହେବେ କିଏ। ହେଲେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ସ୍ନେହାଙ୍ଗିନୀ ଛୁରିଆ ବାଚସ୍ପତି ପଦରେ ରହିବେ ବୋଲି ଆକଳନ ମଧ୍ୟ କରାଯାଉଛି। ତେବେ ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ ବୋଲି ନିର୍ଦ୍ଧାରଣ କରାଯାଉଛି। ହେଲେ 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ କରାଯିବ। ତେବେ ଆଲୋଚନା ରହିଛି, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ହୋଇପାରନ୍ତି ଆଗାମୀ ବାଚସ୍ପତି। ତେବେ ସୂଚନା ଅନୁଯାୟୀ, ବିଜେଡି ମହିଳାମାନଙ୍କୁ ସର୍ବଦା ପ୍ରାଧାନ୍ୟ ଦେଉଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ସ୍ନେହାଙ୍ଗିନୀଙ୍କୁ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କରିବାକୁ ଯୋଜନା କରାଯାଉଛି। ଆହୁରି ମଧ୍ୟ ଆସନ୍ତା ମୌସୁମୀ ଅଧିବେଶନ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଆଗୁଆ ନିର୍ବାଚନୀ ଚର୍ଚ୍ଚାର ପୃଷ୍ଠଭୂମି ପାଲଟିଛି ମୌସୁମୀ ଅଧିବେଶନ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି ରାଜ୍ୟ ରାଜନୀତିର ଚେହେରା ଏବଂ କିଏ ହେଉଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।